+3 second semester political science honours core paper 4 unit 1 ରହିଛି ରାଜନୈତିକ ଦଳ ଓ ଦଳୀୟ ବ୍ୟବସ୍ଥା। ଲଙ୍ଗ କ୍ୱେଶ୍ଚିନ୍ ରହିଛି, ଭାରତୀୟ ଜାତୀୟ କଂଗ୍ରେସର ଗଠନ ଓ ଆଦର୍ଶ ଗୁଡ଼ିକୁ ଉଲ୍ଲେଖ କର। ଉତ୍ତର, ଭାରତୀୟ ଜାତୀୟ କଂଗ୍ରେସ ଭାରତରେ ସର୍ବପ୍ରଥମ ରାଜନୈତିକ ଦଳ। ସ୍ୱାଧୀନତା ପୂର୍ବରୁ ଏହା ପ୍ରଭାବଶାଳୀ ରାଜନୈତିକ ଦଳ ଥିଲା ଓ ସ୍ୱାଧୀନତାର 64 ବର୍ଷ ପରେ ମଧ୍ୟ ଏବେ ବି ଏହା ଭାରତର ସର୍ବପ୍ରଧାନ ରାଜନୈତିକ ଦଳ ରୂପେ ବିଦ୍ୟମାନ। ଭାରତର ସୁପ୍ତ ଜନମତକୁ ଜାଗ୍ରତ କରାଇ ଇଂରେଜ ସାମ୍ରାଜ୍ୟବାଦ ବିରୁଦ୍ଧରେ ଦୃଢ଼ ସ୍ୱର ଉତ୍ତୋଳନ କରି ଅହିଂସା ଆନ୍ଦୋଳନ ମାଧ୍ୟମରେ କଂଗ୍ରେସ ଦଳ ପାଇଁ ଦେଶାତ୍ମବୋଧ ଓ ତ୍ୟାଗର ପରାକାଷ୍ଠା ପ୍ରଦର୍ଶନ କରିଛି ଓ ତା'ର ଦୃଷ୍ଟାନ୍ତ ଇତିହାସରେ ବିରଳ। 1952ର ପ୍ରଥମ ନିର୍ବାଚନ ଠାରୁ 1977 ମସିହା ପର୍ଯ୍ୟନ୍ତ ଏହି ଦଳ କେନ୍ଦ୍ରରେ ନିରଙ୍କୁଶ ଶାସନ ପ୍ରବର୍ତ୍ତନ କରିଥିଲା। 1977 ମସିହାରୁ 1980 ମସିହା ପର୍ଯ୍ୟନ୍ତ ଓ 1989 ମସିହାରୁ 1991 ମସିହା ପର୍ଯ୍ୟନ୍ତ 5 ବର୍ଷ ଶାସନକୁ ବାଦ ଦେଲେ ଅନ୍ୟ ସବୁ ସମୟରେ କଂଗ୍ରେସ ଦଳ ଶାସନ କ୍ଷମତା ରହିଛି। କଂଗ୍ରେସ ଦଳର ସଭ୍ୟମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। 18 ବର୍ଷରୁ ଉର୍ଦ୍ଧ୍ୱ କୌଣସି ବ୍ୟକ୍ତି କଂଗ୍ରେସ ଦଳର ନୀତି ଓ ଆଦର୍ଶରେ ବିଶ୍ୱାସ କରି ଏଥିରେ ଲିଖିତ ଘୋଷଣା ପ୍ରଦାନ କଲେ ତାହାକୁ ପ୍ରାଥମିକ ସଭ୍ୟ ଭାବରେ ଗ୍ରହଣ କରାଯାଇଥାଏ। ଯେଉଁମାନେ ଦଳର ଗଠନ ପ୍ରକ୍ରିୟାରେ ନିୟମିତ ଭାବେ କିଛି ସମୟ ଦେଇଥାନ୍ତି, ସେମାନଙ୍କୁ ସକ୍ରିୟ ସଭ୍ୟ କୁହାଯାଏ। କଂଗ୍ରେସ ଦଳର ସର୍ବନିମ୍ନ ସଂଗଠନକୁ ମଣ୍ଡଳ କଂଗ୍ରେସ କୁହାଯାଏ। ଏହା ବ୍ଲକ ସ୍ତରରେ ସଂଗଠିତ। ଏହାପରେ ଜିଲ୍ଲା ସ୍ତରରେ କଂଗ୍ରେସ କମିଟି ଓ ପ୍ରଦେଶରେ ପ୍ରଦେଶ କଂଗ୍ରେସ କମିଟି ରହିଥାଏ। ଜାତୀୟ ସ୍ତରରେ ଅଖିଳ ଭାରତ କଂଗ୍ରେସ କମିଟି ଓ କଂଗ୍ରେସ ଦଳର ସର୍ବୋଚ୍ଚ କାର୍ଯ୍ୟପାଳିକା କ୍ଷମତା କଂଗ୍ରେସ ଦଳ କାର୍ଯ୍ୟପାଳିକା କ୍ଷମତା କଂଗ୍ରେସ କାର୍ଯ୍ୟକାରୀ କମିଟି ହାତରେ ନ୍ୟସ୍ତ। କଂଗ୍ରେସ ଦଳର ମୁଖ୍ୟ ଭାବେ ଜଣେ ଅଧ୍ୟକ୍ଷ 3 ବର୍ଷ ପାଇଁ କଂଗ୍ରେସ କମିଟିର ପ୍ରତିନିଧି ଭାବରେ ପ୍ରତିନିଧିମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ତାଙ୍କ ଛଡ଼ା ଜଣେ କୋଷାଧ୍ୟକ୍ଷ ଓ କେତେଜଣ ସାଧାରଣ ସମ୍ପାଦକ ରହିଥାନ୍ତି। ତାର ଆଦର୍ଶ ନୀତି କ'ଣ ରହିଛି? କଂଗ୍ରେସ ଦଳ ସମ୍ବିଧାନ ଅନୁଯାୟୀ ଦେଶରେ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ପ୍ରଦାନ କରିବା ଏହା ଏହି ଦଳର ମୁଖ୍ୟ ନୀତି ହୋଇଥାଏ। ସମାଜବାଦ ମାଧ୍ୟମରେ ଅର୍ଥନୈତିକ ବୈଷମ୍ୟର ଦୂରୀକରଣ, ଅର୍ଥନୈତିକ ସମାନତା, ଗଣତାନ୍ତ୍ରିକ ସମାଜବାଦ, ମିଶ୍ର ଅର୍ଥନୀତି, ଜନମଙ୍ଗଳ ରାଷ୍ଟ୍ର ଗଠନ, ଯୋଜନା ପ୍ରଣୟନ, ଧର୍ମନିରପେକ୍ଷତା, ଦାରିଦ୍ର୍ୟ ଦୂରୀକରଣ, ଉତ୍ପାଦନ ବୃଦ୍ଧି, ସୁଷମ ବଣ୍ଟନ, ଆନ୍ତର୍ଜାତିକ ବୁଝାମଣା ଓ ନିରପେକ୍ଷ ବୈଦେଶିକ ନୀତି ଅବଲମ୍ବନ କରିବା କଂଗ୍ରେସ ଦଳର ଉଦ୍ଦେଶ୍ୟ। ଖ ରହିଛି, ଏହା ସଂଖ୍ୟାଲଘୁ ସମ୍ପ୍ରଦାୟ, ଆଦିବାସୀ ଓ ହରିଜନମାନଙ୍କର ସାମାଜିକ ଓ ଆର୍ଥିକ ଅଗ୍ରଗତି ସାଧନ କରି ଅନ୍ୟମାନଙ୍କ ସହିତ ସେମାନଙ୍କୁ ସମାନ କରିବା ପାଇଁ ଚେଷ୍ଟା କରିଥାଏ। ଗ ରହିଛି, ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ଦେଶର ଅର୍ଥନୈତିକ ଅଭିବୃଦ୍ଧି ସାଧନ କରିବା, ସରକାରୀ ଉଦ୍ୟୋଗରେ ଗୁରୁଶିଳ୍ପ ପ୍ରତିଷ୍ଠା, ସାଧାରଣ ସ୍ୱାର୍ଥ ଦୃଷ୍ଟିରୁ ଘରୋଇ ଶିଳ୍ପ ପ୍ରତିଷ୍ଠାନ ନିୟନ୍ତ୍ରଣ କରିବା, କୁଟୀର ଶିଳ୍ପର ପ୍ରସାର କରିବା ଓ ଜାତୀୟ ସମ୍ପଦର ସମବଣ୍ଟନ ଦିଗରେ ଉଦ୍ୟମ କରିବା, କୃଷିର ଉନ୍ନତି ନିମନ୍ତେ ଭୂ ସଂସ୍କାର କରିବା ଓ କୃଷି ଜମିର ସୀମା ନିର୍ଦ୍ଧାରଣ କରିବା ଇତ୍ୟାଦି କଂଗ୍ରେସର କାର୍ଯ୍ୟ ଅନ୍ତର୍ଭୁକ୍ତ।